ୱାର୍ଡ଼ ୱାଇଜ୍ ଯଦି ବୁଥ୍ ହୁଅନ୍ତା, ତାହେଲେ ବହୁତ ବଢ଼ିଆ ହୁଅନ୍ତା। 3 ନମ୍ବର ୱାର୍ଡ଼ର ଲୋକ ହାଇସ୍କୁଲ ପର୍ଯ୍ୟନ୍ତ ଆସିବେ ଏବଂ ଇଆଡ଼ର ୱାର୍ଡ଼ର ଲୋକ ସିଆଡ଼କୁ ଯିବେ। ଟିକେ ଡିଷ୍ଟାନ୍ସ ହେଇଯାଉଛି, ନହେଲେ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଅଛି। ଆଉ ଏଠି ସବୁକିଛି ଶୃଙ୍ଖଳିତ ହିସାବରେ ହେଉଛି।
ନୂଆପଡ଼ା ବିକାଶ ଲାଗି କେମିତି ଲୋକକେ ଆପଣ ଚୟନ କରୁଛନ୍ ସାର୍?
ଦେଖନ୍ତୁ, ମୁଁ ଏ କଥା ଆଗରୁ କହୁଛି, ନୂଆପଡ଼ାର ବିକାଶ ଯେନ୍ତା ହେବା, ଆମେ ସେଭଳିଆ ପ୍ରାର୍ଥୀ ଖୋଜମା ଯେ ଶିକ୍ଷିତ ହେଇଥିବା, ତା ସାଙ୍ଗେ ସାଙ୍ଗେ ନିସ୍ୱାର୍ଥପର ହେଇଥିବା। ସେବା ନିସ୍ୱାର୍ଥପର ହେବାର କଥା, କାରଣ ବିକାଶର ଆଭିମୁଖ୍ୟ ହିଁ ନିସ୍ୱାର୍ଥପର।
ଦେଖନ୍ତୁ, ଗଣତନ୍ତ୍ରର ପର୍ବ ହେଉଛି ଭୋଟିଂ। ଭୋଟିଂରେ ସମସ୍ତେ ନିଜର ସ୍ୱତନ୍ତ୍ର ଅଧିକାର ଅଛି, ନିଜ ନିଜର ଇଚ୍ଛା ଅନୁସାରେ ସମସ୍ତେ ଭୋଟ ଦେଇଥିସନ୍। ଆଉ ଏଇ ଯେନ୍ ସିକ୍ରେସି ଲିକ୍ କରିବା କଥା, ଏଇଟା ହଉଛି ବିରାଟ ଭୁଲ କାମ ହେ। ଯେନ୍ ବି କରୁଛେ, ନିଶ୍ଚିତ ଭାବରେ ତାର ଏଗେନଷ୍ଟ ଆକ୍ସନ୍ ହେବାର କଥା। ଯେହେତୁ ଗଣତନ୍ତ୍ରର ପର୍ବ କି ସେମାନେ ସରକାରରେ ଅଛନ୍, ସରକାରରେ ଥାଇକିନା ସରକାର ବିରୋଧରେ କାମ ନେଇ କରବାର କଥା। ଆଉ ରହିଲା କଥା, ଯେନ୍ମାନେ ଏବେ ପାର୍ଟିକି ନେଇକିନା ଝଗଡ଼ା କରୁଛନ୍ କି ବିଶୃଙ୍ଖଳା ସୃଷ୍ଟି କରୁଛନ୍, ଏଇଟା ସେ ପରିସ୍ଥିତି ନୁହେଁ ଯେନ୍ ଜାଗାରେ କି ଯେନ୍ ପାର୍ଟଟା ଥିଲା ବିଶୃଙ୍ଖଳା ହେବାର ଥିଲା କି ଯାହା ବି ଝଗଡ଼ା ହେବାର ଥିଲା, ସେଟା ସରିଗଲାନ। ଆଜି ଭୋଟିଂରେ ସମସ୍ତଙ୍କର ଅଧିକାର ଅଛି, ନିଜେ ନିଜର ଯାହାକେ ଇଚ୍ଛା ତାକେ ଯାଇକିନା ଭୋଟ ଦେବେ ନିଜ ଇଚ୍ଛା ଅନୁସାରେ। ଯିଏ ଯେ ଦଳର ହେଇଥାଉ, ମୁଁ ବିଜୁ ଜନତା ଦଳର, ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି, ଯିଏ ବିଜେଡ଼ି ବିଜେପିର ସେ ବିଜେପି ଦେବା। ଏହିପରି ସମୟରେ ଅନ୍ୟ ଦଳକେ ଆକ୍ଷେପ କରିନା ଝଗଡ଼ା କରବାଟା ମୋର ମତରେ ତ ଉଚିତ ନୁହେଁ।
ଚାଲଲା କି ନାଇଁ ଚାଲବା? ନାଇଁ ଚାଲବା। ଏଇଟା ଗୋଟେ ମୁଇଁ ଦେଶୀ କରୁଛେ।